ଆମ ଓଡ଼ିଶାରେ 12 ମାସରେ 13 ପର୍ବ। ସେଥିମଧ୍ୟରୁ ଦୋଳଉତ୍ସବ ଅନ୍ୟତମ। ଫାଲ୍ଗୁନ ଶୁକ୍ଳ ଦଶମୀ ତିଥିଠାରୁ ଦୋଳଯାତ୍ରା ଆରମ୍ଭ ହୋଇଥାଏ। ସାରା ଓଡ଼ିଶାରେ ଏହି ଦିନକୁ ଦୋଳଦଶମୀ ବା ଫଗୁଦଶମୀ ଭାବରେ ପାଳନ କରିଥାନ୍ତି। ଏହି ଦିନ ମୁଖ୍ୟତଃ ରାଧାକୃଷ୍ଣଙ୍କୁ ବିମାନରେ ବିଜେ କରାଇ
ଘର ଘର ବୁଲା ଯାଇଥାଏ। ଦୋଳ ପୂର୍ଣ୍ଣିମା ଉପରେ ମୁଁ ଆଜି ତିନୋଟି ଗପ ଆପଣମାନଙ୍କୁ କହିବାକୁ ଯାଉଛି।
ଦିନେ ଶ୍ରୀ ରାଧା ପ୍ରିୟ ସଖୀମାନଙ୍କ ସହ ପୁଷ୍କରିଣୀରେ ସ୍ନାନ କରୁଥିବା ସମୟରେ ତାହାଙ୍କର ବାମ କାନରୁ ରତ୍ନ ତଡ଼କି ଖସି ପଡ଼ିଲା। ଏହି ରତ୍ନ ତଡ଼କିକୁ ରୋହି ମାଛ ଗିଳିଲା। ଉକ୍ତ ମାଛକୁ ଚିଲ ଝାମ୍ପି ନେଇ ଗୋପ ବୃନ୍ଦାବନର କଦମ୍ବ ଗଛ ଉପରେ ଯାଇକି ବସିଗଲା। ମାଛକୁ ଖାଇ ନ ପାରି ତଳେ ପଡ଼ିଯାଆନ୍ତେ ସେଠାରେ ଗାଈ ଚରାଉଥିବା ଶ୍ରୀକୃଷ୍ଣଙ୍କ ପ୍ରିୟ ସଖା ସୁଦାମା ସେହି ମାଛଟିକୁ ପାଇଲେ। ମାଛଟିକୁ ନେଇ ଘରେ କାଟନ୍ତେ ତା ଗର୍ଭରୁ ତଡ଼କି ବାହାରିଲା। ସୁଦାମା ତାହା ନେଇ ଶ୍ରୀକୃଷ୍ଣଙ୍କୁ ପ୍ରଦାନ କଲେ। ତାପରେ ଗୋପାଳ ବାଳକମାନଙ୍କ ମଧ୍ୟରେ ନାନା
ତର୍କ ବିତର୍କ ହେଲା।
ଏହାର ଅନ୍ତରାଳରେ ଏକ ରହସ୍ୟ ଲୁକ୍କାୟିତ ହୋଇ ରହିଲା, ଯାହାକି ରାଧା ସହିତ ଶ୍ରୀକୃଷ୍ଣଙ୍କ ମିଳନର ଅଭିନବ ପରିକଳ୍ପନା ହୋଇଥିଲା। ଏହି ହେତୁରୁ ଏ ଉତ୍ସବର ଉଦ୍ଭବ।
ଶ୍ରୀକୃଷ୍ଣଙ୍କ ସାଙ୍ଗମାନେ ରାତିରେ
ହୁଳା ଜାଳି ସେହି ନାରୀକୁ ଖୋଜିବାକୁ ଲାଗିଥିଲେ। ସେହି ନାରୀ ଜଣକ ଅନ୍ୟ କେହି ନୁହେଁ,
ସେ ଥିଲେ ରାଧାରାଣୀ ଜାଣି
ଗୋପାଳ ବାଳକମାନେ ଖୁସିରେ ନାଚି ଉଠିଲେ। ଏହି ଅବସରରେ ରାଧାକୃଷ୍ଣଙ୍କ ପବିତ୍ର ମିଳନ ହୋଇଥିଲା। ଏଣୁ ଏହି ପରମ୍ପରାକୁ ସ୍ମରଣ କରି ଆଜି ମଧ୍ୟ ଦୋଳଯାତ୍ରାରେ ରାଧାକୃଷ୍ଣଙ୍କ ପ୍ରତିମାକୁ ଦୋଳ ବିମାନରେ ବସାଇ ରାତ୍ରରେ ନଗର ଭ୍ରମଣ କରାଯାଇଥାଏ। ଦ୍ୱିତୀୟ ଗପଟି ହେଉଛି, କୃଷ୍ଣ ଯେତେବେଳେ ଛୋଟ ଥିଲେ, ତାଙ୍କୁ ମାରିବା ପାଇଁ ମାମୁଁ କଂସ ପୂତନା ରାକ୍ଷସୀକୁ ପଠାଇଥିଲେ। ପୂତନା ରାକ୍ଷସୀର କାମ ଥିଲା କୃଷ୍ଣଙ୍କୁ କ୍ଷୀରପାନ କରାଇ ତାଙ୍କୁ ମାରିଦେବା। କିନ୍ତୁ କୃଷ୍ଣ ତ ସର୍ବଜ୍ଞ, ତେଣୁ କୃଷ୍ଣ ଆଗରୁ ଏକଥା ଜାଣିପାରିଥିଲେ। ତେଣୁ ତାଙ୍କୁ ଯେତେବେଳେ ସେ କ୍ଷୀରପାନ କରାଇବାକୁ ଯାଉଥିଲା, ସେଠି ହିଁ ସେ ତାଙ୍କର ପ୍ରାଣକୁ ଟାଣି ନେଇଥିଲେ। ଏକଥା ଗୋପପୁରବାସୀ ଜାଣିଲେ। ସେମାନେ ଭାବିଲେ, କେତେ ବଡ଼ ବିପଦ ଶ୍ରୀକୃଷ୍ଣଙ୍କ ପାଇଁ ଟଳିଗଲା। ତେଣୁ ଶ୍ରୀକୃଷ୍ଣଙ୍କୁ ଧରି ସମସ୍ତେ ବୁଲେଇବାକୁ ଲାଗିଲେ। କିନ୍ତୁ ଶ୍ରୀକୃଷ୍ଣଙ୍କ ମନ ତ ରାଧାଙ୍କ ପାଖରେ ଲାଗିଥାଏ, କିପରି ରାଧାଙ୍କୁ ଜଲଦି ମିଳିଯାଆନ୍ତେନି। ଏତେ ଭିତରେ ରାଧାଙ୍କୁ ଖୋଜି ଖୋଜି ସେତେବେଳକୁ ତାଙ୍କର ଗାଲ ସବୁ ରଙ୍ଗରେ ଲାଲି ହୋଇସାରିଥିଲା ଏବଂ ରାଧାଙ୍କ ପାଖକୁ ପହଞ୍ଚିଲା ବେଳକୁ ଶ୍ରୀକୃଷ୍ଣ ପୁରା ରଙ୍ଗରେ ଗାଧୋଇ ସାରିଥିଲେ। ଏହି ସମୟକୁ ମନେ କରାଇବା ପାଇଁ ମଧ୍ୟ କେତେଜଣ ଦୋଳ ପୂର୍ଣ୍ଣିମାରେ ହିଁ ରାଧାକୃଷ୍ଣଙ୍କୁ ବୁଲେଇଥାନ୍ତି ଏକାଠି ଏବଂ ସେହି ସମୟକୁ ମନେ କରାଇଥାନ୍ତି କିପରି କୃଷ୍ଣଙ୍କୁ ସମସ୍ତେ ସ୍ନେହ ଆଦର କରୁଥିଲେ। ଦ୍ୱିତୀୟ ଗପଟି ହେଉଛି, ରାମଚନ୍ଦ୍ର ଯେତେବେଳେ ବନବାସ ସାରି ଅଯୋଧ୍ୟାକୁ ଫେରୁଥିଲେ, ସେତେବେଳେ ଋଷିମୁନିମାନେ ତାଙ୍କ ମନରେ ଭାବିଲେ, କାଶ ଆମେ ଭଗବାନଙ୍କ ସହିତ ରହିପାରନ୍ତୁନି। ଏ କଥା ରାମଚନ୍ଦ୍ର ଜାଣିପାରିଥିଲେ ଏବଂ ମନରେ ସେ କହିଲେ, ମୁଁ ଏ ଜନ୍ମରେ ଏକ ହିଁ ପତ୍ନୀ ଗ୍ରହଣ କରିବି, ତେଣୁ ଆର ଜନ୍ମରେ ତମେମାନେ ଗୋପୀ ହୋଇ ଜନ୍ମ ହେବ ଏବଂ ସେହି ସମୟରେ ହିଁ ତମମାନଙ୍କ ସହିତ ମୋର ରାସଲୀଳା ହେବ। ଆଉ ସେମିତି ହିଁ ହୋଇଥିଲା। ଏସବୁକୁ ମନେ ରଖିବା ପାଇଁ ଆମେମାନେ ବର୍ଷକୁ ତିନୋଟି ରାସ ମନେଇଥାଉ। ସେ ମଧ୍ୟରୁ ଦୋଳ ପୂର୍ଣ୍ଣିମା ଅନ୍ୟତମ, ଯେଉଁଠି ବସନ୍ତ ଋତୁରେ ପଡ଼ିଥାଏ। ଆଉ ବନ୍ଧୁମାନେ, ଜାଣିଛନ୍ତି କି, ଏଇ ଯେଉଁ ଫଗୁ ଲଗାଯାଇଥାଏ ଦୋଳ ପୂର୍ଣ୍ଣିମାରେ, ତାହା ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଭଲ ହୋଇଥାଏ। ବୈଜ୍ଞାନିକ ଦୃଷ୍ଟିକୋଣ ଅନୁଯାୟୀ ଦୋଳ ପୂର୍ଣ୍ଣିମାରେ ଅବିର ବା ଫଗୁ ବୋଳି ହେଲେ ବସନ୍ତ ରୋଗର ବିସ୍ଫୋଟକ ବାହାରେ ନାହିଁ। ଆପଣମାନେ ଜାଣିଛନ୍ତି, କିଛି କିଛି ଗ୍ରାମରେ ଏହି ଦୋଳ ଉତ୍ସବରେ ଯାନିଯାତ୍ରା ହୋଇଥାଏ ଆଉ ଘରର ଦାଣ୍ଡରେ ପଣା ଦିଆଯାଇଥାଏ। ଦୋଳ ଉତ୍ସବ ବିଷୟରେ ଆହୁରି ବହୁତ କଥା ଅଛି, କହିଲେ ସରିବନି। ଭିଡ଼ିଓଟି ଲଙ୍ଗ୍ ହେଇଯାଉଥିବାରୁ ଏତିକିରେ ରହୁଛି ସାଙ୍ଗମାନେ। Please like, share, subscribe. ଧନ୍ୟବାଦ।